ପାଣି ବାଜି ତୁଠେ। ସେଇଥିପାଇଁ ତମେ ଦି ଜଣ ଯାକ କରୁଥିଲ ଆଉ। କହିଲା ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଏ ବିଲ ସାରା ସାର ପାଣି ବାଜି ଜାସ୍ପର କୁଣ୍ଡେଇ ହେଲାଣି। ଶଳା ଚୁତିଆ, ତମ ଦି ଜଣଙ୍କୁ କଣ କୁହାଯିବ ଜଣା ଅଛି?
କିଛି କହିବା ଦରକାର ନାହିଁ। ତୁ ସବୁ କୁଣ୍ଡେଇ ହେଲୁଣି, ଆମକୁ କହିଲୁଣି। ତୁ ଭାରି ଭଦ୍ରଟା ଆଉ।
ମାନେ?
ସବୁ ରଖିବି। ଏଇଟା ତ।
ହଁ, ସେଇ।
ଏଇ ଔଷଧଟା। ଔଷଧଟା କିଏ ନେଇଗଲା ଦିଅ।
ଭୂତ।
ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ମୋ ଛାତିଟା ଖାଲି ଫୁଲା ବାଡ଼େଇଲା ପରି ବାଡ଼େଇ।
ମୁଁ ତ ଚାହୁଁଛି ତୋ ନିଶ୍ୱାସଟା କେମିତି ବନ୍ଦ ହେଇଯାଉ ବୁଢୀ।
ଦିଅ, ମତେ ସେ ଔଷଧଟା ଦିଅ, ତା ନହେଲେ ମୁଁ
ଏ ଅପା, ଏ ଦେଖିଲୁ, ଏ ବୁଢୀ ଯେମିତି ଛଟପଟ ହଉଛି ନା, ଗୋଟେ ଭଲ ଭିଡିଓଟେ କରେ, ବଢିଆ ଗୀତଟା ପକେଇଦେବୁ, ବଢିଆ ଭାଇରାଲ ହବ।
ତା କଥା ମୁଁ ବୁଝି ସାରେ, ତାପରେ ଭିଡିଓ କରିବି। ଏଇ ଔଷଧ ନେବୁ? ମୋ ପାଖରେ ଅଛି। ଆ ନେ, ନେ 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 ନେ।
ୟା, ମୋ ପାଖରେ ଅଛି, ମୋ ପାଖରେ। ସାଡ଼େ କଣ ଯାଉଛୁ? ହଁ, ସିଧା ସିଧା, ହଁ ଯା।
ଆରେ ମୋ ପାଖରେ ଅଛି, ମୋ ପାଖରେ ଅଛି।
ମୁଣ୍ଡକୁ ଦେ।
ଉଠ ବେ। ପ୍ରତିଶୋଧ। ତୋ ସ୍ୱାମୀ ବି ଦିନେ ମୋ ବାପା କେମିତି ଛଟପଟ କରି ମାରିଥିଲା, ତୁ ବୁଢୀ ଆଜି ସେମିତି ଛଟପଟ ହେଇ ମରିବୁ, ମରିବୁ ବେ ବୁଢୀ ତୁ।
ଦେଖ ବାପା, ତମେ ସ୍ୱର୍ଗ ଥାଇ ଦେଖ, ତମ ଯୋଗ୍ୟ ପୁଅ ଝିଅମାନେ ତମ ପାଖରେ ଅନ୍ୟାୟର କେମିତି ପ୍ରତିଶୋଧ ନଉଛନ୍ତି। ମାର ଗୋଟେ, ଆହୁରି ଗୋଟେ।
ଶାଳୀ ଛତରୀ, ଶଳା ମାଳି ପେଟ ଭିଲିଆନ, ଚୁପ୍। ଭାଗ୍ୟ ଭଲ, ନହେଲେ ମାରିଦେଇଥାନ୍ତି। କହ କହ, ମାଳି ପେଟ ଭିଲିଆନ ଡାଇଲଗ କହ।
ହେଇ, ତୋର ଏତେ ସାହସ, ତୁ ମୋ ଭଉଣୀକୁ ଗୋଇଠା ମାରିବୁ?
ଏ ଶଳା, ତୋ ଭଉଣୀ ଭାଗ୍ୟ ଭଲ, ତାକୁ କହିଲି ଗୋଇଠା ମାରୁଛି। ତାକୁ କହ ମୋ ଆଖି ଆଗରୁ ପଳେଇ ଯିବ, ନହେଲେ ତା ଫଡିଆକୁ ଓପାଡ଼ିକିରି ତନ୍ଦୁରୀ କରି ଖାଇବି।
ଦେଖୁଛୁ ରୋହନ, ଏ ବାରିଖିଆର ସାହସ କେତେ ଦେଖୁଛୁ? ମତେ ଛତରୀ କହିଲା, ତତେ ଶଳା କହିଲା।
ହଁ ପରା।
ହଇରେ ବାରିଖିଆ ପଠାଣ, ତୁମ ଘଇତା, ତୁମ ଘଇତା ତୁମ ଭାଇକି ଶଳା କହିବୁ?
ତୋର କିଏ ଘଇତା ହବ? ତୋର କିଏ ଘଇତା ହବ?
କାଇଁ, ତୁ ହେଇଯାଉନୁ?
ମୁଁ ହେବି?
ହଁ।
ମୁଁ ହେଲେ ତୁ କଣ ସମ୍ଭାଳି ପାରିବୁ?
ହଁ, ସମ୍ଭାଳି ପାରିବି।
ରୋହିଙ୍ଗିଆ, ବୁଝିଲୁ ନା? ଚିହ୍ନିଛୁ ମତେ ତ? ଶଳା, ଯିଏ ଘଇତା ହବ ସେ ଗୋଟେ ଗୃହପାଳିତ ପଶୁ ସହ ସମାନ ହବ। ତୁ ଚାଣ୍ଡାଳି ସାହୁ ଭାଉଜକୁ ଟପିଛୁ।
ଏଇ ଚୁପ୍।
ସିଏ ତ ପେଣ୍ଡାଲ ଉପରେ କରୁଥିଲା, ତୁ ବାଥରୁମରେ କରୁଛୁ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇବା ପାଇଁ ଯାଉଛି। ଆପଣମାନେ ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଘଣ୍ଟି ଟିକେ ବାଡ଼େଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବ୍ୟୁଟିର ସିକ୍ରେଟ ହେଉଛି ଏଇ ସାବୁନ। ଏଇ ସାବୁନଟା ବି ଆପଣମାନେ ବ୍ୟବହାର କରନ୍ତୁ, ଦେଖିବେ ଦୁନିଆ କହିବ ପ୍ରଥମେ ଆପଣ। ସୁପେରିଆ ବାଇ ITC। ଆଉ ଯୋଉ ଘନ କେଶ ବାଳ ପ୍ରାୟ ରଖିଛି, ଏ ବାଳର ରହସ୍ୟ ହଉଛି ଆଦିବାସୀ ତୈଳ। ଚାଣ୍ଡାଳି, କେଇଟା ଟଙ୍କା ପାଇବୁ ବୋଲି ଗୋଟେ ଘରର ବୋହୂ ହେଇକିରି ନାହି ଭାଇ ଦେଖେଇକିରି ଇନଷ୍ଟା କରି ଛାଡୁଛୁ।
ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁହେ।
ୟୁଟ୍ୟୁବ କୁଇନ୍ ନା ମୋ।
ହଁ, ଭଦ୍ର।
ଜାଣିପାରିଲୁ ମୁଁ କଣ କହିବି ତାପରେ?
କଣ ମୋ କହି ରହିଗଲୁ?
ମୋ ପରେ କଣ କହିବି ଜାଣିପାରିଲୁ ତ?
ମୁଁ ତୁ ଭାରି ଭଦ୍ର କଥାଟା କହିଥାନ୍ତୁ, ମୁଁ ଜାଣିପାରିବିନି।
କଣ କହିଥାନ୍ତି କଣ?
କଣ କହିଥାନ୍ତୁ?
କଣ ତତେ କହିବି କଣ?
ମୁଁ ଅଭଦ୍ର କଥାଟା କହିଥାନ୍ତୁ ବୋଲି ମୁଁ ଜାଣିପାରିଲି।
ନା ନା, ତତେ କଣ କୁହାଯିବ କହୁନି?
ମତେ କଣ କୁହାଯିବ? ତୁ ତ ମତେ ସବୁ କହୁଛୁ, ତୁ କହ ମତେ କଣ କୁହାଯିବ?
ବଢିଆ କଥା, ମତେ ଗୋଟେ ସୁଯୋଗ ମିଳିଛି, କୁଞ୍ଜରେ ଆଜି ଘାଣ୍ଟି ଦେବି ରହ।
ହେଇଛି।
ତତେ କୁହାହବ କାରିଆଣୀ।
ଏଇ!
ଚାଣ୍ଡାଳି, ସେ ଗୀତ ଛାଡୁନୁ ତ ଜମା। ଆଁ, ତତେ କୁହାହବ ବାର ବୁଲି ଛତ୍ର ଖାଇ ଘଇତା ଖାଇ ଅପସଂସ୍କାରୀ, କଞ୍ଚା ଓଡିଆରେ ବେ ଆରଟା କହିବି।
ତୋର ଏତେ ସାହସ?
ଏ ର ର ର, ମତେ ଯାହା ଲାଗୁଛି ତତେ ଶଳା ସେ ବିଲ ସାର ପାଣି ବାଜି ତୁଠେ। ସେଇଥିପାଇଁ ତମେ ଦି ଜଣ ଯାକ କରୁଥିଲ ଆଉ। କହିଲା ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଏ ବିଲ ସାରା ସାର ପାଣି ବାଜି ଜାସ୍ପର।
ଦି ଜଣଙ୍କୁ କଣ କୁହାଯିବ ଜଣା ଅଛି?
କିଛି କହିବା ଦରକାର ନାହିଁ। ତୁ ସବୁ କୁଣ୍ଡେଇ ହେଲୁଣି, ଆମକୁ କହିଲୁଣି। ତୁ ଭାରି ଭଦ୍ରଟା ଆଉ।
ମାନେ?
ଭାରି ଭଦ୍ରଟା ନାଇଁ?
କଣ ବେ?
କଣ ବେ? ତୁ ପୁରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତାର ସୁଯୋଗ ନେଇ ତା ଗର୍ଭବତୀ କରୁଛୁ।
ବାସ୍।
କଣ ରହନ ଚୁପ? ତତେ କଣ କୁହାଯିବ ତୁ କହ।
ଏ ପୁଅ, କଣ କହିଲ? ମୁସଲମାନ?
ହଁ।
ତାମାନେ ଇଏ କଣ ସେଇ ସଇତା?
ଇଏ ସେଇ ବାବର ଖା।
କହ କହ, ରାଧାର ତୁ ଯୋଉ ଅବସ୍ଥା କରୁଛୁ, ତତେ କଣ କୁହାଯିବ? ଆବେ ତୁ କଣ କହିବୁ? ମୁଁ କହୁଛି ତୁ କାନ ଖୋଲିକି ଶୁଣ। ତୁ ହଉଛୁ ଗୋଟେ ରାଣ୍ଡୁଆ, ଭଡୁଆ, ଚରିତ୍ରହୀନ ତୁ।
ଏ ଝିଅ, ଇଏ ମୋ ରାଧାର କଣ କରିଛି?
କଣ କରିଛି? ରାଧା ପାଖରେ ବାୟା ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବର ଖାନ। ଅଇକା ମୁସଲମାନ ଏଇଟା।
ଏଇ! ମୁଁ ମାନୁଛି ମୁଁ ଗୋଟେ ଚରିତ୍ରହୀନ, ଗୋଟେ ବେଇମାନ, ଗୋଟେ ଚୋର, ଗୋଟେ ଡକାୟତ, କିନ୍ତୁ ମୁଁ ମୁସଲମାନ ନୁହେଁ, ମୁଁ ବ୍ରାହ୍ମଣ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ମୁଁ।
ଠିକ ଅଛି, ତୁ ଯଦି କୁଳ ଶ୍ରେଷ୍ଠ ବ୍ରାହ୍ମଣ ତାହେଲେ ତୁ ମତେ କହ, ମାଉସୀ ଘରେ ଥିବା ସେ ଅଷ୍ଟଧାତୁ ମୂର୍ତ୍ତିକି ଚୋରି କଲୁ କାହିଁକି?
ରୋହନ, ମୁଁ ଜାଣେ।
କଣ ରହନ? ତାକୁ ନେଇ ସେ ହାରାମଜାଦା ତକି ଖାକୁ ବିକ୍ରି କଲୁ କାହିଁକି? ଆଉ ସେ ହାରାମଜାଦା ତକି ଖା ସେ ମୂର୍ତ୍ତିକି ପାକିସ୍ତାନରେ ବିକ୍ରି କରିବ ବୋଲି ଡିଲ୍ କରୁଛି କାହିଁକି କହ।
ଏ ଖାଲି ସେତିକି ନୁହଁ ମାଉସୀ, ତମ ଘର ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାୟା ପଣ୍ଡାକୁ ମର୍ଡର କରିଥିଲା ଏଇ ବାବର ଖାନ।
ପାରିବନି।
ତାମାନେ ଇଏ କଣ ସେଇ?
ଇଏ ସେଇ କଳା ପାହାଡ ମାଉସୀ, ଯିଏ ତମକୁ ଖୁବ ମାର ମାରିଛି, ମାରି ମାରି ତମକୁ ବେହୋସ କରିଦେଇଛି। ମାଉସୀ, ଏଇଟା କଣ ଗୋଟେ ମଣିଷ? ଏଇଟା ହଉଛି ଗୋଟେ ଶଇତାନଟା।
ଆଉ କାହିଁକି ଆସିଛୁ? ମତେ କଣ ଜୀବନରୁ ମାରିଦବା ପାଇଁ?
ଏ ମାଉସୀ, ତମେ ଏମିତି ନେହୁନି ମେହୁନି ଜମା କାନ୍ଦ ନା, ମତେ ଭାରି ଦୁଃଖ ଲାଗୁଛି। ମାଉସୀ, ମୋ କଥା ଟିକେ କାନ ଖୋଲିକି ଶୁଣ। ମତେ ଯାହା ଲାଗୁଛି, ଇଏ ତମ ଝିଅ ସୁନା, ତାକୁ ନେଇ କୋଉ କଲିକତାରେ ବେଶ୍ୟା ଭାରେ ବିକ୍ରି କର।
ଶାଳିକି ବତା ଫାଡ଼ିଲା ଭଳିଆ ଫାଡ଼ି ଦେବି।
କଣ କହିଲୁ ବେ? ତୁ ମତେ ବତା ବୋଲେ ଫାଟବୁ, ମୁଁ ତତେ। ମୋ ଭାଇ କଣ ଦେଲୁ? ମୋ ଭାଇ କଣ ମାରିବେ?
ଏ ଶାଳୀ, ଏଇ, ତୋର କଣ ଆଗ ଛୋଟ ପଛ ବଡ?
କଣ ବେ?
ଡାକି ଦଉଛୁ କଣ ମା? ପବନ ଧରିବ, ପଡିବନି।
କଣ ପଡ଼ିବ? ମୋ ଭାଇ କଣ ଦେଲୁ? ମୋ ଭାଇ କଣ ପାଇଁ ତମେ?
ନାଇଁ ନାଇଁ, ରହ ରହ, ମୁଁ ଜାଣି ସାରିଲିଣି, ଆ ପରେ ମୁଁ ବହୁ ଖାଇବି। ତେଣୁ ମୁଁ କାହିଁକି ଏକା ଖାଇବି?
କଣ ମାର ତାକୁ, ସେ ତ ଭଉଣୀକି ମାରତେ, ମାର ତାକୁ।
ପିଟ ଶଳାକୁ, ପିଟ ଶଳାକୁ, ପିଟ। ନିଜେ ପଛରେ ବାପର ମା।
ତୁ ପିଟ, ମୁଁ ଆଉ ପାରିବିନି।
ନା, ସାଙ୍ଗ ସାଙ୍ଗ।
ସାଙ୍ଗ, ପିଟ ତାକୁ।
ଆମେ ସାଙ୍ଗ ଭାଇ ଭାଇ।
ବାବୁ, ସେମାନେ ସମସ୍ତେ ଚାଲିଗଲେ ନା?
ହଁ, ସେମାନେ ଚାଲିଗଲେଣି।
ବାବୁ, ତମେ ମୁସଲମାନ ନୁହେଁ ନା?
ନା।
ତମେ ହିନ୍ଦୁ ନା?
ହଁ।
ବାବୁ, ତମେ ମୋ ଝିଅ ସୁନାକୁ ନବନି ବାବୁ। ମୋ ଝିଅ ସୁନା ହଉଛି ମୋ ଆଶା ବାଡ଼ି। ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ।
ତମେ ଏମିତି କଣ କହୁଛ? ଏମିତି କଣ କହୁଛ ମତେ?
ବାବୁ, ମୋର ଦିଟା ପୁଅ ଥିଲେ, ହେଲେ ଏବେ ଆଉ ନାହାନ୍ତି। ମୋ ସ୍ୱାମୀ ହଜି ଯାଇଥିଲେ, ସେ ଫେରି ଆସିଛନ୍ତି। ସେ ଜାଣିଛନ୍ତି ତାଙ୍କର ଗୋଟେ ଝିଅ ଅଛି ବୋଲି। ତମେ ଯଦି ମୋ ଝିଅ ସୁନାକୁ ନେଇଯିବ ନା, ମୋ ସ୍ୱାମୀଙ୍କ ପାଖରେ ମୁଁ ଛୋଟ ହେଇଯିବି ବାବୁ। ସେ ଯେତେବେଳେ ମତେ ପଚାରିବେ ମୋ ଝିଅ କୁଆଡେ ଗଲା, ମୁଁ ତାଙ୍କୁ କି ଉତ୍ତର ଦେବି ବାବୁ? ବାବୁ, ଏ ବୁଢୀ ମାଟା ନିରୁପାୟ ହେଇ ତମକୁ କାନି ପତେଇକି ଭିକ ମାଗୁଛି ବାବୁ।
ନାଇଁ ମା, ମୁଁ ତମ ଝିଅକୁ ନେବିନି, କିନ୍ତୁ ତା ପ୍ରତିବଦଳରେ ମୁଁ ତମକୁ ଯାହା କହିବି ମୋ କଥା ରଖିବ?
ରଖିବି ବାବୁ। ତମର ଗୋଟେ କଥା କାହିଁକି, ତମେ ମତେ ହଜାରେ କଥା କହିଲେ ମୁଁ ରଖିବି। କୁହ ବାବୁ, ମତେ କଣ କରିବ?
ତମେ
ମୁଁ ଜାଣିଛି ବାବୁ, ତମେ ମତେ ଯାହା କହିବ। କଳା ସାଆନ୍ତଙ୍କ ରତ୍ନ ସିଂହାସନ ତଳେ ଗୋଟେ ରୂପାର କଳସ ଦେହରେ ସୁନା ଭର୍ତ୍ତି ହେଇକି ଅଛି। ତମେ ମତେ ସେଇ କଳସଟା ମାଗିବ ନା, ମୁଁ ଦେଇଦେବି ବାବୁ। ସେ ସୁନା ରୂପା ମୋର ଆଉ କଣ ହବ? ହୀରା ମୋତି ଠାରୁ ଦାମିକା ପୁଅ ଦିଟା ତ ମୋର ଚାଲିଗଲେ, ଆଉ ସେ ସୁନା ରୂପା କଣ କରିବି ବାବୁ? ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ସେ କଳସ ନେଇ ଆସୁଛି।
ମା।
ମା।
ତମେ ମୋ ମା ବୟସର ହବନି କି?
ହଁ ବାବୁ।
ମା, ସେ ସୁନା ରୂପା ମୋର ଦରକାର ନାହିଁ, ଦରକାର ନାହିଁ ମୋର ସୁନା ରୂପା। ତମେ ତମ କୋଳରେ ମତେ ଟିକେ ଶୁଆଇ ଦେଇପାରିବ?
ନାଇଁ ନାଇଁ ବାବୁ, ମୁଁ
ଏ ମା, ତମେ କଥା ଦେଇଛ ପରା, ଯାହା କହିବି ମୋ କଥା ରଖିବ ବୋଲି। ମନା କେମିତି କରୁଛ?
ହଁ, ହଉ ବାବୁ, ହଉ, ମୁଁ ଏଇଠି ବସୁଛି, ତମେ ଆସ ମୋ କୋଳରେ ଶୋଇବ।
ମା।
ହେଲା।
ଅନେକ ଦିନ ହେଲାଣି ମୋ ଆଖିକି ନିଦ ଆସିନି।
ଶୋଇବ?
ନାଇଁ ଲୋ ମା, ମୁଁ ଶାନ୍ତିରେ ଟିକେ କେବେ ଶୋଇପାରିନି ମା।
ଓ।
ତୋ କୋଳରେ ମୁଣ୍ଡ ରଖି ଶୋଇଲା ବେଳେ ତୁ ମତେ ଗୀତ ଗାଇ ଶୁଆଇଦବୁ ନା?
ମୁଁ ତ କିଛି ଗୀତ ଶିଖିନି ଲୋ ବାପା।
ତୁ ଧୋରେ ବାଇଆ ତୋ ଗୀତ ଶିଖିନୁ?
ହଁ, ସେଇ ଗୀତଟା ଶିଖିଛି।
ଆଉ ମନା କରୁଛୁ? ଗା ମା, ମୁଁ ତୋ କୋଳରେ ଶୋଇବି, ମୋ ମୁହଁକୁ ତୋ ପଣତରେ ପୋଛିଦେବି, ତୁ ଗୀତ ଗାଇବୁ।
ହଉ।
ମୁଁ ଶୋଇପଡ଼ିବି।
ଆ, ମୋ କୋଳରେ ଶୋଇବ, ଆ। ଧୋରେ ବାଇଆ ଧୋ, ଚୌକିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ। ପ୍ରତିଶୋଧ ନେଉଛି। ତୁ ମୋ ପାଖରୁ ମୋ ପୁଅ ଦି ଜଣଙ୍କୁ ଛଡ଼େଇ ନେଇଛୁ, ମୋ ସୁନାକୁ ଛଡ଼େଇ ନେବା ପାଇଁ ବଞ୍ଚିଛୁ, ମୋ ରାଧାକୁ କଳଙ୍କିନୀ ସଜେଇ ଦେଇଛୁ, ମୋ କଳା ସାଆନ୍ତକୁ ମୋ ପାଖରୁ ଛଡ଼େଇ ନେଇଛୁ।
ତାକୁ ଜମା ନା ସେମିତି ଧରତା।
କଣ ହଉଛି? ସେ ମରିଯିବ।
ଏଇଟା ମରିବା ଦରକାର।
କିନ୍ତୁ ମଣିଷ ମରିବା ମହାପାପ।
ପାପୀକୁ ବଧ କଲେ ମଣିଷ ଈଶ୍ୱର ପ୍ରାପ୍ତି ହୁଏ।
ତଥାପି ବାଳିକୁ ବଧ କରି ରାମଚନ୍ଦ୍ର ଆଜି ବଦନାମ, କଂସକୁ ମାରି କୃଷ୍ଣ ବାବୁ ହତ୍ୟାକାରୀ। ମିଛ ନ କହିବି ମିଛକୁ ସମ୍ମତି ଜଣାଇଥିବାରୁ ଧର୍ମରାଜ ଯୁଧିଷ୍ଠିରଙ୍କୁ ବି ନର୍କ ବାଟ ଦେଇ ଯିବାକୁ ପଡିଥିଲା। ଧର୍ମର ପ୍ରତିଷ୍ଠା ପାଇଁ ଅଧର୍ମକୁ ସାଥୀ କରି ଯାଇଥିବା ମହାଭାରତର ମହାନାୟକ ଶ୍ରୀକୃଷ୍ଣଙ୍କୁ ବି ବ୍ୟାଧ ଶରାଘାତରେ ମରିବାକୁ ପଡିଥିଲା। ପାପ ସବୁବେଳେ ପାପ ବଡ ମା।
କିନ୍ତୁ ଏଇଟାକୁ ମାରି ମତେ ଯଦି ନର୍କରେ ଘର କରିବାକୁ ହୁଏ, ସେଥିପାଇଁ ମୁଁ ରାଜି ଅଛି।
ଆଲୋ, ଏଇଟା ତ ମରିଗଲେ ମୁକ୍ତି ପାଇଯିବ, ତୋର ଲାଭ କଣ ହବ?
ତମେ ତୁ କହୁଛୁ।
ତୁ ଯା, ତୁ ଯା, ସିଆଡ଼େ ଯା, ବଡ ମାକୁ ନେଇଯା, ମୁଁ ୟା ଖବର କରୁଛି, ଯା।
ସୁନା, ସୁନା, ମୋ କଥା ଶୁଣ। ମୁଁ ତୋ ଭାଇ, ତୋ ଭାଇ ମୁଁ। ଏ ମା, ମା, ମୁଁ ତୋ ପୁଅ ମା, ମୁଁ ତୋ ପୁଅ, ମତେ ତୋ ସାଙ୍ଗରେ ନେଇଯା।
ଆରେ ତୁ କିଏ ରେ? ତୁ କିଏ କହ? ତୁ ସତରେ ପୁରୀର କୋଉଠି ଛେଳି ଫେଳି କାଟୁଥିଲୁ ନା ଯାତ୍ରା ବାଟରେ ଭିଲିଆନ ଫିଲିଆନ କରୁଥିଲୁ ବା? କାଲି ଯାହାକୁ ବିଧା କଇଟା ନାଚି ପକେଇ ଯାଉଥିଲୁ, ଆଜି କଣ ତୁ ତା ମା ଭଉଣୀ ବୋଲି କହିଲୁଣି?
ହଁ, ସିଏ ମୋ ମା, ମୁଁ ତା ପୁଅ।
ଏ ଭଗବାନ, ଏଇଟା କେତେ ମିଛ କଥା ଆଉ କହିବ? ମିଛ କହି କହି ମୋ ମୁଣ୍ଡଟାକୁ ଏଇଟା କଣ କରିବି ମୁଁ?
ନାଇଁ ବେଟି, ସେ ସତ କହୁଛି।
ନମସ୍କାର ମଉସା, ଆପଣ ଏଇଠି?
ମୋର ବେଟା ସତ କହୁଛି।
ମୋର ବେଟା ମାନେ?
ସେ ମୋ ପୁଅ, ମୋ ରକ୍ତର।
ହଁ?
ହଁ।
କଣ କହିଲେ ମଉସା?
ହଁ।
ଇଏ ଆପଣଙ୍କ ପୁଅ?
ହଁ।
ଆପଣଙ୍କ ପୁଅ ଇଏ? ଇଏ ଆପଣଙ୍କ ପୁଅ? ହେ ଭଗବାନ! ହେଲେ ମୁଁ ବୁଝିପାରୁନି ମଉସା, ଆପଣଙ୍କ ଭଳି ଜଣେ ଭଲ ମଣିଷ ପାଖରେ ଏମିତି ଗୋଟେ କୁଳାଙ୍ଗାର ପୁଅଟା କେମିତି ରହିଲା ହେଲା? ଆପଣ ସେଇ ମଣିଷ ଯିଏକି ରକ୍ତ ଦେଇ ମୋ ବଡ଼ମାକୁ ବଞ୍ଚେଇଛନ୍ତି। କେବଳ ଆପଣଙ୍କ ପାଇଁ ମୋ ବଡ଼ମା ଆଜି ବଞ୍ଚିକି ଅଛନ୍ତି। କିନ୍ତୁ ଇଏ ଆପଣଙ୍କ ପୁଅ, ଇଏ କଥା ଜାଣି ସାରିଲା ପରେ ମୁଁ, ଏ ଭଗବାନ, ମୁଁ ଏବେ କଣ କରିବି? ମଉସା, ମୁଁ ତ ଆପଣଙ୍କ ପାଇଁ ସେମିତି କିଛି କରିପାରିବିନି। ଖାଲି ଏତିକି କହିବି, ଯଦି ଆପଣଙ୍କ ପୁଅକୁ ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଯେତେ ଶୀଘ୍ର ପାରୁଛନ୍ତି ଆପଣ ତାକୁ ଏଠୁ ନେଇ ଆଉ କୁଆଡ଼େ ପଳେଇ ଯାଆନ୍ତୁ। ଶୀଘ୍ର ପଳେଇ ଯାଆନ୍ତୁ ଏଠୁ, ନହେଲେ ଇଏ ଯୋଉ କର୍ମ କରିଛି, ପୋଲିସ ହାତରେ ଧରା ପଡ଼ିଲେ ସାରା ଜୀବନ ଜେଲରେ ରହିବାଟା ଫାଇନାଲ।
ମୁଁ ସବୁ ଜାଣିଛି ରେ ବେଟି, ମୁଁ ସବୁ ଜାଣିଛି। ମୋର ବେଟାକୁ ଧରି ମୁଁ କଲିକତା ପଳେଇବି। ହେଲେ ତା ମାକୁ ଦେଖା କରି ସାରିବା ପରେ ମୋ ବେଟାକୁ ନେଇ ମୁଁ କଲିକତା।
ହଁ, ଠିକ ଠିକ। ଆପଣ ଶୀଘ୍ର ନେଇଯାଆନ୍ତୁ, ତାଙ୍କ ମାକୁ ଦେଖା କରି ନେଇଯିବ। ଶୀଘ୍ର ପଳେଇ ଯାଆନ୍ତୁ।
ମୋ ମା ସିଆଡ଼େ ପଳେଇଲା।
କଣ?
ମୋ ମା ସିଆଡ଼େ ଗଲା ଭାରି।
ଆରେ, କାହାକୁ ତମେ ତମ ମା ବୋଲି କହୁଛ?
ତମ ବଡ ମା ମୋ ମା।
ମୁଁ ସେଟା ପାଗଳଟା ନା କଣ? ମୋ ବଡ ମା ତମ ମା କେମିତି ହେବେ? ତମେ ମୁସଲମାନ, ତମ ବାପା ମୁସଲମାନ। ତମ ବାପାଙ୍କ ନାଁ ହଉଛି ବସିର ଖାନ, ଆଉ ତମ ନାଁ ହଉଛି କଣ?
ବବୁରୁ। ବବୁରୁ। ମୁଁ ବବୃବାହନ ପଣ୍ଡା, ଇଏ ମୋ ବାପା ବାସୁଦେବ ପଣ୍ଡା।
ହଁ, ସେ ସତ କହୁଛି, ଠିକ କହୁଛି ସେ।
କଣ ସେ ସତ କହୁଛି, ଠିକ କହୁଛି? ମଉସା, ଆପଣ ବି ସେ କଥା କହୁଛନ୍ତି। ଆପଣ ମାନେ ଏମିତି ସବୁ କଣ କହିଯାଉଛନ୍ତି? ମୋ ମୁଣ୍ଡ ବି କିଛି କାମ କରୁନି।
ବାପା, ବାପା, ସେ ଏମିତି ଏକିନ କରିବନି। ତୁ ଆମ ଫ୍ୟାମିଲି ଫଟୋଟା ଦେଖେଇ ଦେ।
Family photo?
ହଁ।
ଆରେ।
ଇଏ କିଏ?
ଇଏ ତ ବଡ ମା।
ଆଉ ଇଏ?
ଇଏ ତ ଆପଣ।
ଆଉ ଏ ଦି ଜଣ ହଉଛି ମୋ ଯାଆଁଳା ପୁଅ, ବାଇଧର ପଣ୍ଡା, ବବ୍ରୁବାହନ ପଣ୍ଡା।
ସେ ପଟ୍ଟା।
ତା ମାନେ ଇଏ, ହେ ଭଗବାନ, ସବୁ କିଛି ଭୁଲ ଭାଲ ହେଇଯିବ। ମଉସା, ଆପଣ ଗୋଟେ କାମ କରନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ଏସବୁ କଥା ଆପଣ ବଡ ମାକୁ ଯାଇକି କୁହନ୍ତୁ, ନହେଲେ ସେ ଯଦି ପୋଲିସ ଷ୍ଟେସନ ଯିବେ, ସବୁ କିଛି ଭୁଲ ଭାଲ ହେଇଯିବ। ଆପଣ ତାକୁ କହିଦିଅନ୍ତୁ, ଇଏ ବାବର ଖାନ ନୁହଁ, ଇଏ ହଉଛି ତାଙ୍କରି ପୁଅ। କଣ ତମ ନାଁ?
ବବୁରୁ ବା।
ହଁ, ବବୁରୁ, ବବୁରୁ। ଆଉ ଯାଆନ୍ତୁ। ଆପଣ ଜାଣିନାହାନ୍ତି ମଉସା, ଇଏ ତା ଗଳା ସାଙ୍ଗକୁ ନେଇ ପାକିସ୍ତାନ ଏଜେଣ୍ଟକୁ ବିକ୍ରି କରିଦେଇଛି।
ହଁ ବାପା, ମୁଁ ବହୁତ ବଡ ଭୁଲ କାମ କରିଛି। ମୁଁ କଳା ସାନ୍ତକୁ ବିକି ଦେଇଛି।
ମଉସା, ଆପଣ ଆଉ ଡେରି କରନ୍ତୁନି, ଆପଣଙ୍କ ହାତ ଧରୁଛି, ଆପଣ ଶୀଘ୍ର ଯାଆନ୍ତୁ।
ଆରେ ମା, ମୋର ତ ଭୁଲ ହେଇଗଲା। ମୁଁ ତ ଭାବୁଥିଲି ଗୀତା ଆଗରେ ତା ପୁଅକୁ ଠିଆ କରେଇକି ତାକୁ ଚମକେଇ ଦେବି। ଚଣ୍ଡାଳ, ତତେ ମୁଁ କାହିଁ କହୁଥିଲି ରେ? କଣ ଭୁଲ କଲୁ ରେ?
ଆପଣ ଶୀଘ୍ର ଯାଆନ୍ତୁ। କଣ କରିବି ମୁଁ? ମୁଁ ଏବେ କଣ କରିବି ଯେ? ନାଇଁ ନାଇଁ ନାଇଁ, ଏ ଖବରଟା ମୁଁ ଯାଉଛି ମୋ ବାପା ଆଉ ଭାଇଙ୍କୁ ଯେତେ ଶୀଘ୍ର ପାରିବି ଜଣେଇବି। ହଁ।
ଶୁଣ।
ହଁ, ଶୀଘ୍ର କୁହ।
ତମେ ମତେ ଘୃଣା କରୁନ ନୁହଁ?
କଣ?
ତମେ କଣ ମତେ ଘୃଣା କରୁଛ?
ନା, ଘୃଣା କାହିଁ କରିବି? ତମେ ଯୋଉ କର୍ମ କରୁଛ, ତମ ଫଟୋଟାକୁ ତକିଆ ତଳେ ରଖିକି ଶୋଇବି। ମାକୁ ଗୋଇଠା ମାରୁଛ ତମେ।
ମୁଁ ତ ଜାଣିନଥିଲି ସେ ମୋ ମା ବୋଲି।
ଆରେ, ନ ଜାଣ ତମ ମା ବୋଲି, ମା ତ ମା ନା, ଯାହାର ମା ହଉନା କାହିଁକି? ଜାଣିଛ ମା କାହାକୁ କୁହାଯାଏ? ମା କଣ ଜାଣିଛ? ପିଲାଟା ଯେତେବେଳେ ମା ପେଟରେ ଥାଏ, ମାକୁ ସେ ଗୋଇଠା ମାରେ, କିନ୍ତୁ ମା କହେ, ଯାହା ହଉ ମୋ ପିଲାଟା ପେଟରେ ବୁଲୁଛି। ପିଲାଟା ଯେତେବେଳେ ମା ଛାତିରୁ କ୍ଷୀର ଖାଏ, ସେତେବେଳେ ମାକୁ ବି ସେ ତାର ଗୋଇଠା ମାରେ, ମାକୁ ବି ଜୋରେ କାଟେ, କିନ୍ତୁ ମା ଖୁସିରେ ପାଗେଇ ହେଇଯାଇ ମନେ ମନେ କୁହେ, ଯାହା ହଉ ମୋ ପିଲାର ଗୋଡ ଟାଣ ହେଇଗଲାଣି। ଯେ ଏତେ ବଡ ତ୍ୟାଗର ପ୍ରତିମୂର୍ତ୍ତି, ସିଏ ମା ତ ତମକୁ ନିଶ୍ଚୟ କ୍ଷମା କରିଦବ, କିନ୍ତୁ ଯିଏ ତମକୁ କ୍ଷମା ଦବନି, ସିଏ ହଉଛି ଆମ କଳା ସାଆନ୍ତ।
କାହିଁକି ସେ ମତେ କ୍ଷମା ଦବନି? ମୁଁ ତ ଜାଣି କିଛି ଭୁଲ କରିନି। ଜନ୍ମରୁ ମୁଁ ଜାଣିଛି ମୁଁ ଗୋଟେ ରୋହିଙ୍ଗ୍ୟା ପଠାଣ। ସେଇଥିପାଇଁ କେବେ ଜଗନ୍ନାଥଙ୍କ ଦେଉଳକୁ ଯାଇନି କି ତାଙ୍କୁ ମୁଣ୍ଡିଆ ମାରିନି। ଆଉ ମା, ତତେ ଏ କଥା ତୋ ମା କହିଥିବ, ତୁ ଜାଣିଥିବୁ। ଗୋଟେ ମା ହିଁ କହିପାରିବ ତା କଷ୍ଟ କେତେ। ହେଲେ ମୋ ମା ତ ମୋ ପାଖରେ ନାହିଁ। ମୋ ମା କଥା ମନେ ପକେଇଲା ବେଳକୁ ତା ମୁହଁଟା ମତେ ଟିକେ ଝାପ୍ସା ଝାପ୍ସା ଦେଖାଯାଏ। ଏ ରାଧା, ମୁଁ ଅଜାଣତରେ ମୁଁ ବହୁତ ଗୁଡ଼ାଏ ଭୁଲ କରିଦେଇଛି। ମୁଁ କଣ ମୋ ଭୁଲର ଆଉ ପ୍ରାୟଶ୍ଚିତ କରିପାରିବିନି?
ସବୁ ଭୁଲର ପ୍ରାୟଶ୍ଚିତ ଅଛି, ସବୁ ଭୁଲର ବି କ୍ଷମା ଅଛି। ଆଉ ଯଦି ତମେ ତମ ଭୁଲର ପ୍ରାୟଶ୍ଚିତ କରୁଛ କି କରିବାକୁ ଚାହୁଁଛ, ତାହେଲେ ଖାଲି ଥରୁଟିଏ ତମ ହୃଦୟରୁ ତମେ ଜୟ ଜଗନ୍ନାଥ ବୋଲି କହିଦେଇ ପାରିବ।
ତୁ ସତ କହୁଛୁ? ଥରୁଟିଏ ହୃଦୟରୁ କହିଦେଲେ ମୋ ସବୁ ପାପର ପ୍ରାୟଶ୍ଚିତ ହେଇଯିବ?
ନିଶ୍ଚୟ ହେଇଯିବ। ଆରେ, ଶିବରା ଜଗନ୍ନାଥ ଆମ କଳା ସାଆନ୍ତ ଭାବର ଠାକୁର ସିଏ। ତମେ ଖାଲି ଥରୁଟିଏ ତାକୁ ହୃଦୟ ଦେଇକି ଡାକିବ ନା, ସେ ସବୁଦିନେ ତମ ପାଖରେ ରହିଯିବ। ତମେ ତମ ହୃଦୟରୁ ଥରୁଟିଏ ତା ପାଇଁ ପାଦେ ଆଗକୁ ଯିବ ନା, ସେ ସାରା ଜୀବନ ତମ ପାଦ ସାଙ୍ଗରେ ପାଦ ମିଶେଇ ବାଟ ଚାଲିବ। ଆରେ ଡାକ, ତୋ ହୃଦୟରୁ ଖାଲି ଥରୁଟିଏ ଜୟ ଜଗନ୍ନାଥ ବୋଲି କହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ରାଧା, ମୋ ହୃଦୟରୁ ମୁଁ କହିଛି ଜୟ ଜଗନ୍ନାଥ। ମୁଁ ସତ କହୁଛି, ମୋ ହୃଦୟରୁ କହିଛି। ମୋ ସବୁ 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 ଭୁଲର କ୍ଷମା ମିଳିଯିବ ନା ମତେ? ମୋ ମାର ମୁଁ ପୁଅ ହେଇପାରିବି ତ? ମୋ ଭଉଣୀର ମୁଁ ଭାଇ ହେଇପାରିବି ତ? ମୁଁ ତୋ ଭଳି ଦେଉଳକୁ ଯାଇ ଜଗନ୍ନାଥଙ୍କୁ ପୂଜା କରିପାରିବି ତ? ଆଲୋ କହୁନୁ, କହୁନୁ, ଏସବୁ ସମ୍ଭବ ହବ କି ନାହିଁ?
ସବୁ ଅସମ୍ଭବକୁ ଯିଏ ସମ୍ଭବ କରିପାରେ, ସିଏ ତ ହଉଛି ଆମ ଜଗନ୍ନାଥ। ସବୁ ନାଇଁର ହଁ, ସବୁ ଅକାରଣର କାରଣ, ସବୁ ନାସ୍ତିର ସ୍ୱସ୍ତି, ସବୁ ଅପ୍ରାପ୍ତିର ପ୍ରାପ୍ତି ଆମ କଳା ସାଆନ୍ତ।
ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି।